ଯାଉଛନ୍ତି ଆଗରେ ଗାଡ଼ି ତାଙ୍କୁ ଦେଇଦିଅ ଟିକେ।
ଭାରତର ମିଲ୍କମ୍ୟାନ୍ ଭାବେ ପରିଚିତ ଡକ୍ଟର ଭର୍ଗିସ୍ କୁରିଏନଙ୍କ 100ତମ ଜନ୍ମବାର୍ଷିକୀ ଓ ଅମୁଲ କମ୍ପାନୀର 75 ବର୍ଷ ପୂର୍ତ୍ତି ଅବସରରେ କମ୍ପାନୀ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ ହୋଇଛି। ଏହି ରାଲିକୁ ବ୍ରହ୍ମପୁର ଶାଖାର ପରିଚାଳକ ସୁଶାନ୍ତ କୁମାର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ରାଲିଟି ଖଲିକୋଟ କଲେଜରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ଏଥିରେ ସାମନ୍ତରାୟ ଏକାଡେମୀର ଛାତ୍ର ଏବଂ କମ୍ପାନୀର କର୍ମଚାରୀଙ୍କ ସହ ମୋଟ 100 ଜଣ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲାର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ଏବଂ ମାନପତ୍ର ବିତରଣ କରିଛନ୍ତି। ଗଣମାଧ୍ୟମକୁ ନିଜ ବାର୍ତ୍ତାରେ ଶ୍ରୀ ପତି କହିଥିଲେ ଯେ ଯୁବଗୋଷ୍ଠୀଙ୍କୁ ପ୍ରତିଦିନ ସାଇକେଲ ଚଳାଇବା ସହ ଶାରୀରିକ ପରିଶ୍ରମ କରିବା ଦରକାର। ଏହା ସହ ଅମୁଲ କମ୍ପାନୀ ଏବଂ ଡକ୍ଟର କୁରିଏନଙ୍କୁ ମଧ୍ୟ ମନେ ପକାଇଥିଲେ।
ଆକ୍ଚୁଆଲି ଆମେ ଡକ୍ଟର ଯେଉଁ ଭର୍ଗିସ୍ କୁରିଏନ, ଇଏ ସେ ଆମର ମିଲ୍କ ମାନେ ହ୍ୱାଇଟ୍ ରିଭଲ୍ୟୁସନର father of white revolution କୁହାଯାଏ। ତ ସିଏ ଆମର ଅମୁଲର ଫାଉଣ୍ଡର ବି, ଫାଉଣ୍ଡର ଚେୟାରମ୍ୟାନ୍ ସେ ଆମର। ତ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ତାଙ୍କର ଦେଇଥିଲେ ଅମୁଲ ପାଇଁ, ଏବେ ଆଉ ଅମୁଲ ଆଉ ରହିନି। ସେ ଏବେ ପୁରା ଗୋଟେ ମୁଭମେଣ୍ଟ କ୍ରିଏଟ୍ ହେଇଯାଇଛି ଏବେ ଅଲ୍ ଇଣ୍ଡିଆ ଲେଭେଲରେ। ସବୁ ଷ୍ଟେଟ୍ରେ ତାଙ୍କର ମିଲ୍କ ଫେଡେରେସନ୍ ଅଛି। ବଟ୍ ଆମେ ତାଙ୍କୁ ଏଜ୍ ରେସ୍ପେକ୍ଟ ଦେଇକିନା ଆଜି ତାଙ୍କର 100 ଇୟର୍ ବାର୍ଥ ସେଞ୍ଚୁରୀ ବୋଲି ଆମେ ସେଲିବ୍ରେଟ୍ କରୁଛୁ। ତାଙ୍କ ମେମୋରିରେ ଆମେ ଏଇଟା ଗୋଟେ ରାଲି ଟାଇପ୍ର କଲୁ, ସୋ that କି ଫିଜିକାଲ୍ ଏକ୍ସରସାଇଜ୍ ସହିତ ଗୋଟେ ରିମାଇଣ୍ଡର ହେବ ଲୋକଙ୍କ ପାଇଁ।
ଆପଣ ଜାଣିଥିବେ ଯେ ଅମୁଲ ଆମର ଯେଉଁ କମ୍ପାନୀ, ତା ଯେଉଁ ପ୍ରତିଷ୍ଠାତା ଯିଏ ଭି କୁରିଏନ, କେରଳ ଲୋକ, କିନ୍ତୁ ସେ ଗୁଜୁରାଟରେ ଏଇଟା ସ୍ଥାପନ କରିଥିଲେ ଅମୁଲର। ଆପଣ ଘରେ ଘରେ ଯାଆନ୍ତୁ, ପିଲାଦିନେ ମୁଁ ବି ଅମୁଲ ଖାଇକି ବଢ଼ିଛି ବୋଲି ଘରେ କହନ୍ତି। ତେଣୁ ଅମୁଲର ଯେ ପ୍ରତିଷ୍ଠା, ତାଙ୍କର ଆଜି 100 ଇୟର୍, ତାଙ୍କର ଆଜି ସେଣ୍ଟିନାରୀ, ବାର୍ଥ ସେଣ୍ଟିନାରୀ ଆଜି। ସେଥିପାଇଁ ଆଜି ଗୋଟେ ଗଣ ସାଇକେଲ ରେସ୍ ଗୋଟେ ଅନୁଷ୍ଠିତ ହେଇଥିଲା ଏବଂ ସେଇ ଅବସରରେ ଆମର ସାମନ୍ତରାୟ ଏକାଡେମୀରେ ପିଲାମାନେ ଆମର ମିଶ୍ର ବାବୁଙ୍କୁ ଏଥିରେ କରିଥିଲେ। ମୁଁ ତ ଆସିପାରିଲି ସକାଳୁ ଆସି, ବର୍ଷା ପାଗ ପାଇଁ ଟିକେ ଡେରି ହେଇଥିଲା, ଟିକେ ଲୋକେସନ୍ ହେଇଥିଲା। ଯାହା ହଉ, ଠିକ୍ ସମୟରେ ଜଣେ ଆସି କରି କଲେ। ଏଇଟା ଗୋଟେ ଆପଣ ଜାଣନ୍ତି, ସାଇକେଲିଂ ଗୋଟେ ବେଷ୍ଟ ଏକ୍ସରସାଇଜ୍ ଆମର ଲୋକଙ୍କର, ଆପଣ ଯିବା ପାଇଁ ଏବଂ ଫିଜିକାଲ୍ ଫିଟନେସ୍ ରଖିବା ପାଇଁ ବେଷ୍ଟ ଏକ୍ସରସାଇଜ୍। ସେଇ ମାଧ୍ୟମରେ ତାଙ୍କୁ ଆମେ ତାଙ୍କ ମନେ ପକାଇଲା ଆଜି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।